ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେଇଛି। ମୁଁ କିଛି ତଥ୍ୟ ଆଜି ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି। ମୁଁ ଏ ତଥ୍ୟର ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ ମୁଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ହେଉଥିବା NFHS, National Family Health Survey 2005, ଯୋଉଟା ଏବେ ଏବେ ବାହାରିଛି, ତାକୁ ଆପଣଙ୍କ ଆଗରେ, ମୋର ଯୁବକ ମାନଙ୍କ ଆଗରେ, ମୋର ପିଲାମାନଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଆଗାମୀ 12 ବର୍ଷ ପରେ ଭାରତରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆମ ଓଡ଼ିଶାକୁ 100 ବର୍ଷ ପୂରିବ। 100 ବର୍ଷ ପୂରିଲା ବେଳେ ଆମ ପିଲାର, ଆଜି ଯିଏ ଛୋଟ ପିଲା ସିଏ 12 ବର୍ଷ ପରେ 22 ବର୍ଷରେ ପହଞ୍ଚିଥିବ। ଆଜି ଯିଏ 15 ବର୍ଷର ପିଲା ସିଏ 27 ବର୍ଷରେ ପହଞ୍ଚିଥିବ। ଆଜି ଯିଏ 20 ବର୍ଷର ଆପଣମାନଙ୍କ ଭଳିଆ ଯୁବକ, 12 ବର୍ଷ ପରେ ସିଏ 32 ବର୍ଷରେ ପହଞ୍ଚିଥିବ। 32 ବର୍ଷରେ ପହଞ୍ଚିଲା ବେଳେ ସେ ଯୁବକର ସ୍ୱାସ୍ଥ୍ୟର ଅବସ୍ଥା କଣ ଥିବ? ଓଡ଼ିଶାରେ ଆଜି 19 ଭାଗ ପିଲା ନୂଆ ଜନ୍ମ ନେଲା ବେଳେ ତାଙ୍କର ଯେତିକି ଓଜନ ରହିବା କଥା, ଲୋ ୱେଟ୍ ଆଟ୍ ବାର୍ଥ, 19 ଭାଗ ପିଲାମାନେ କମ ଓଜନର ଜନ୍ମ ହଉଛନ୍ତି। 31 ଭାଗ ପିଲାମାନେ, ମୁଁ ଜନ୍ମ କଥା କହୁଛି, 31 ଭାଗ ପିଲାମାନେ ଜନ୍ମ ହେଲା ବେଳେ ପୁଷ୍ଟିହୀନତାର ଶିକାର ହେଇଛନ୍ତି। କାରଣ ତାଙ୍କ ମା ପୁଷ୍ଟିହୀନତାର ଶିକାର ହେଇଛି। ଗର୍ଭବତୀ ମା ପୁଷ୍ଟିହୀନତାର ଶିକାର ହେଇଥିବା କାରଣରୁ ପିଲାଟି ଜନ୍ମ ହେଲା ବେଳେ ଓଡ଼ିଶାରେ ନବଜାତ ଶିଶୁମାନଙ୍କ ଭିତରୁ 31 ଜଣ ପିଲା ପୁଷ୍ଟିହୀନ ଭାବେ ଜନ୍ମ ହଉଛନ୍ତି। 18 ଜଣ ପିଲା ବାଙ୍ଗରା ହେଇକି ଜନ୍ମ ହଉଛନ୍ତି। କମ ଓଜନ, ପୁଷ୍ଟିହୀନତା, ବାଙ୍ଗରା ପିଲା, ଇଏ ପିଲାକୁ ଯୋଗ୍ୟ ଭାବେ ଠିଆ କରିବ ନାହିଁ। ଆମର ଦାୟିତ୍ୱ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବନ୍ଧୁମାନଙ୍କୁ ଜଗେଇବା ପାଇଁ ପଡ଼ିବ। ଏଇ ପାଇଁ ବିବେକାନନ୍ଦ ଜୟନ୍ତୀରେ ଆମେ ଏକାଠି ହେଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାଧାରୀ ମାନଙ୍କୁ ନିଦରୁ ଉଠେଇବା ପାଇଁ। ଆଜି 64 ଭାଗ ଶିଶୁ ରକ୍ତହୀନତାର ଶିକାର ହେଇଛନ୍ତି। 6 ମାସରୁ 60 ମାସ ପର୍ଯ୍ୟନ୍ତ 64% ଶିଶୁ, 61% ଗର୍ଭବତୀ ମା ରକ୍ତହୀନତାର ଶିକାର ହେଇଛନ୍ତି। ରାଜ୍ୟର 16ଟି ଜିଲ୍ଲାରେ ଅପପୁଷ୍ଟିର ହାର ଜାତୀୟ ହାରଠାରୁ ଢେର କମ। ଅପପୁଷ୍ଟିରେ ନବରଙ୍ଗପୁର ଜିଲ୍ଲା ଆଜି ପ୍ରଥମ ସ୍ଥାନରେ ଅଛି। ଜିଲ୍ଲାରେ 64 ଭାଗ 5 ବର୍ଷରୁ କମ ପିଲାମାନେ ଅପପୁଷ୍ଟିର ଶିକାର ହେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 45.9%, ସମ୍ବଲପୁର ଜିଲ୍ଲାରେ 36.3%। ଏଗୁଡ଼ିକ ସାମ୍ବାଦିକମାନେ ଲେଖିଥିବା ତଥ୍ୟ ନୁହେଁ, ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର ତଥ୍ୟ ନୁହେଁ, ଇଏ ସରକାରର ନଥିରୁ ବାହାରିଥିବା ତଥ୍ୟ। ଆଜି ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ଟଙ୍କା ଫେରି ଯାଉଛି ଦିଲ୍ଲୀକୁ।